ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆଜି ଟିକେ ଅଲଗା ଅଲଗା ଆପଣମାନଙ୍କୁ ଲାଗୁଥିବ, ଆମେ ଟିକେ ଫ୍ରେମ୍ଟା ଚେଞ୍ଜ କରୁଛୁ। ଆପଣମାନେ ସବୁବେଳେ କହୁଥାନ୍ତି ଯେ ଦିଦି, ଖାଇବାଟାକୁ ଟିକେ ଭଲସେ ଦେଖାନ୍ତୁ, ଭଲସେ ଦେଖାନ୍ତୁ। ତ ସେଇ ପାଇଁ ଏବେ ପୁରା ଖାଇବା ଉପରେ ଫୋକସ୍ ରହିବ। ଆଉ ଆପଣମାନେ ଆମମାନଙ୍କ ଭିଡ଼ିଓ ଦେଖନ୍ତୁ ଆଉ ଏମିତି ଏନ୍ଜୟ କରନ୍ତୁ। ଆଉ ହଁ, ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ତାକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି। ବାକି ତା ଆଗରୁ ମୁଁ କହି ରଖୁଛି, ଆଜି ହେଇଛି ଅଣ୍ଡା ପୁଲାଉ, ମାନେ ଏଗ୍ ପୁଲାଉ ହେଇଛି। ତ ଅଣ୍ଡା ପୁଲାଉ ପ୍ରଥମ ଥର ପାଇଁ ଆମେ ଚ୍ୟାଲେଞ୍ଜରେ ଆଣୁଛୁ। ଅଣ୍ଡା ବିରିୟାନୀ ବେଳେ ଅଧେ ଆଣୁଛୁ କି କ'ଣ, କିନ୍ତୁ ଅଣ୍ଡା ପୁଲାଉଟା ଆଣିଛୁ। ନର୍ମାଲ ଘରେ ଯେମିତି ହୁଏ ସେମିତି କରୁଛୁ। ସେଇପାଇଁ ଆପଣମାନେ ସର୍ଟ ଭିଡ଼ିଓରେ ରେସିପିଟା ଦେଖିପାରିବେ, ହେଲା। ଆଉ ତା ସାଙ୍ଗରେ ହେଇଛି ବିଶ୍ୱଜିତା ମହାନ୍ତି, ସିଏ କହିଥିଲେ ଲଚ୍ଛା ଅନିଅନ୍ ସାଲାଡ କରିବା ପାଇଁ। ତ ସିଏ କହିଥିଲେ ପିଆଜକୁ ଏମିତି ରାଉଣ୍ଡ ରାଉଣ୍ଡ କାଟିକି 10 ମିନିଟ୍ ପାଇଁ ଲୁଣ ପାଣିରେ ଭିଜେଇ ଦେବାକୁ, ତାପରେ ଲେମ୍ବୁ ରସ ଆଉ ଶୁଖିଲା ଲଙ୍କା ଗୁଣ୍ଡ ଦେଇକି ତାକୁ ମିକ୍ସ କରିବାକୁ, ସାଲାଡ କରିବାକୁ, ଓନ୍ଲି ପିଆଜରେ ଲଚ୍ଛା ଆମର ଅନିଅନ୍ ସାଲାଡ। ତ ସେଇଟା ହେଇଛି। ତା ସାଙ୍ଗରେ ଦେଖନ୍ତୁ, ଆମର ଯେଉଁ ପୁଲାଉ ପାଇଁ ଦହି ପାଣିଟା ସାଲାଡ ସେଟା ମଧ୍ୟ ହେଇଛି। ତ ଆଉ ଲେଟ୍ କରିବାନି।
ନା।
ଆଉ ତା ସାଙ୍ଗରେ ମେନ୍ ଜିନିଷ ଆଜି ଯିଏ ଯାର ରଖିଦିଅ ନେଇକି ସାଇଡ୍ କରିକି, ହେଇଛି କୋଲ୍ଡ ଡ୍ରିଙ୍କ।
ହୁଁ। ନା, ଖାଇବାକୁ ଅଡୁଆ ହବ ନା।
ହଁ, ତ ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦବା।
ନା। ହୁଁ।
Ready, 1 2 3 Start.
2 3 start.
ଆଜି କଥା ଫଥା ବେଶୀ କିଛି ନାହିଁ, ପୁରା ଷ୍ଟାର୍ଟ ହବ। ଥାଉ, ଲୁଣ ଆଜି ଲାଗିବନି, ସେଗୁଡ଼ାରେ ସବୁ ତ ସାଲାଡ ପଡ଼ିଛି। ଆଉ
ଭଲ ହେଇଛି। ଦେଖିବା ଲଚ୍ଛା ଅନିଅନ ସାଲାଡ। ବଢିଆ ହେଇଛି।
ବଢିଆ ହେଇଛି।
ଭଲ ହେଇଛି।
ଜବରଦସ୍ତ।
ପଲାଉ ସାଥିରେ ଏଇଟା ଦହି ପାଣି ଟିକେ ନହେଲେ ତ ଖାଇ ହବନି ନା। ପଖାଳ ସାଥିରେ ବେଳେ ବେଳେ ଏମିତି ପିଆଜକୁ ଲେମ୍ବୁ ଲୁଣ ଦେଇ କରିଥାଉ, ଖାଲି ଲଙ୍କା ଦେଇନଥାଉ।
ବାକି ଲୁଣଟା ଟିକେ 10 ମିନିଟ୍ ଆଗରୁ ଦେଇକି ବତୁରେଇ ଦେବା ପାଇଁ ପିଆଜ ଟିକେ ସଫ୍ଟ ହେଇଛି।
ହୁଁ। ନା, ବଢିଆ ହେଇଛି। ହଁ।
ଆମେ ସଙ୍ଗେ ସଙ୍ଗେ ଦେଖାଉ
ହୁଁ।
ୟା ସାଇଡ୍ ରାଉଣ୍ଡ ପିସ୍। ହଁ।
ଏଟା ରାଉଣ୍ଡ ପିସ୍, ଆମେ ମାନେ ଏମିତି ସରୁ ସରୁ କରିଥାଉ ଆଉ।
ହଁ, କୁଚି କରିକି।
ହୁଁ। ଯାହା ତ ଆମେ ନୂଆ ନୂଆ ସବୁ ଶିଖି ଯାଉଛେ ନା ସାଙ୍ଗମାନଙ୍କ କମେଣ୍ଟ ଅନୁସାରେ।
କହିବା ଥ୍ରୋରୁ ତ ଯାହା ଶିଖୁଛେ।
ହଁ, ଖାଇବା ଏଟା ସେଟା ସବୁଟା କିଛିଟା ଆମେ ବନଉଛୁ, କିଛିଟା ସେମାନେ ମାନେ କମେଣ୍ଟ କରି କହୁଛନ୍ତି।
କହୁଛନ୍ତି। ଆଉ ଭଲ ଲାଗୁଛି ବେଶୀ, ଯାହା ବି ନୂଆ ନୂଆ କହୁଛନ୍ତି ତା ରେସିପିଟା କହିଦଉଛନ୍ତି, ଯାହାଫଳରେ ଆମକୁ ବନେଇବାକୁ ସୁବିଧା ହଉଛି।
ହଁ। ହୁଁ।
ଆମେ ଯେ ପୁରା ବିଜ୍ଞ ସେୟା ତ ନୁହେଁ, ଆମକୁ ବି ସେଇଠୁ ଜାଣିବାକୁ ପଡୁଛି ଯେ ଲଚ୍ଛା ଅନିଅନ ସାଲାଡ କେମିତି, ରେସିପି କହିଦେଲେ ବଢିଆ ଲାଗିଲା।
ହୁଁ। କହିଥିଲେ ନା। ଓହୋ।
ଯେମିତି କହିଥିଲେ ସେମିତି କରୁଛି।
ହୁଁ।
ବଢିଆ ହେଇଛି ବିଶ୍ୱଜିତା ମହାନ୍ତି।
ହୁଁ। ଏ ପଲାଉ ସାଥିରେ କୋଲ୍ଡ ଡ୍ରିଙ୍କସ ଟା ପୁରା ଖାପ ଖାଇଛି, ବଢିଆ।
ସେ ଘର ପାଖରେ ପଡୁଛି। ଆହ, କୋଲ୍ଡ ଡ୍ରିଙ୍କସ୍ ହେଲା ବେଳକୁ ବଢିଆ ଚାଲିଯାଇଛି।
ପୁରା ବଢିଆ। ଭିତରୁ ଗୋଟେ ଅଣ୍ଡା ଶେଷ।
ଖାଇବାଟା ପୁରା ଜବରଦସ୍ତ ହେଲା।
ବଢିଆ ହେଇଛି।
ସେପଟେ ପୁଅ ବି ଖାଉଛି।
ଆଉ ସାଲାଡଟା ପଡ଼ିଗଲା ବେଳକୁ ତାପରେ
ଯାହା ପୁରା ଆଉ ଏ କୋଲ୍ଡ ଡ୍ରିଙ୍କସ୍ ସବୁ ଲାଗୁ ଆହୁରି ଜବରଦସ୍ତ। ଆପଣମାନେ ବି ଘରେ ବନେଇ ଖାଇବେ ଏମିତି। ଅଣ୍ଡା ଝୋଳ କରିବେନି, ମାନେ ଅଣ୍ଡା ଝୋଳ ତ କରିଥାନ୍ତି ଯୋଉଦିନ ମାନେ ଅଣ୍ଡା ତରକାରୀ, ଏମିତି କରି ଖାଇଦେବେ, କିଛି ମାନେ ଇଏ ପଡ଼ିବନି, ବେଶୀ କଷ୍ଟ ପଡ଼ିବନି ନୁହେଁ।
କମ ମସଲା। ବିରିୟାନୀ ହେଲେ ତାର ସବୁ ସଜ ଅଲଗା।
ସେଇପାଇଁ ବିରିୟାନୀ ପତ୍ର ଦିଆ ହେଇନାହିଁ ନା, ଏଇ ଯୋଉ ପୁଦିନା ପତ୍ର ପଲାଉରେ ଦେଲେ ସେ ତ ବିରିୟାନୀ ବାସ କରିବ ନା।
ତ ମା ସରିଗଲା ବୋଧେ। ମୁଁ ଜିତିବାକୁ ଚେଷ୍ଟା କରୁଛି ଆଜି, ସବୁବେଳେ ହାରୁଛି ନା।
ସବୁବେଳେ ହାରୁଛନ୍ତି, ସେଦିନ ଜିତିଗଲେ କୋଉଥିରେ ଗୁପଚୁପରେ ଦେଖିଲେ। ଛାଡ଼ାନି ଛାଡ଼ାନି, ଗୁପଚୁପରେ ଆଖିରେ ପଟି ବନ୍ଧା ହେଇକି ଦେଖିପାରିଲେ କେମିତି ଖାଇଲେ।
ଗୁପଚୁପଟା ତ ମୁଁ ଜିତେ, ବାକି ଆଉ ଜଣଙ୍କୁ ହାରେଇବାର ଅଛି। ଦାଦା ମୁଁ ପ୍ରୋ।
କିଏ ଜିତିବ ଆଜି? ମା ନା ନିତୁ?
ମୁଁ ଆଗେ ପାଟି ଦେଖେଇଛି ସାଙ୍ଗମାନେ, ମୁଁ ଜିତିଗଲି।
ବାସ୍,
ଆଉ ଟିକେ।
ବହୁତ ଚେଷ୍ଟା କରିଥିଲି, ହାରିଗଲି ଟିକାକୁ ଟିକେ। ଆଉ
ବାକି ସେ ଜିତା ହଉ ଯାରା ମାନେ ହାରା ହଉ, କିନ୍ତୁ ଆଜି ଖାଇବାଟା ବହୁତ ସୁନ୍ଦର ହେଲା। ସବୁ ରକମ ସବୁଥିରେ ଠିକ୍, ଆଉ ଲଙ୍କା ବି ବେଶୀ ହେଇନି, ପୁରା ବଢ଼ିଆ ରକମ ହେଲା।
ସବୁ ମେଜରମେଣ୍ଟ, ଲୁଣ ଲଙ୍କା କିଛି ଲୁଣ ବି ଲାଗିଲାନି।
ସବୁ ମଜା, ଲୁଣ ଲଙ୍କା ସବୁ ଠିକ୍ ଅଛି। ଚ୍ୟାଲେଞ୍ଜଟା ବି ଭଲ ହେଲା। ବାକି ବି ଆମେ ପକାଇକି ଖାଇନୁ ନା।
ଭାତଟା ବି ପୁରା ଖିଲା ଖିଲା ଥିଲା, ଚାଉଳଟା ବି ଭଲସେ ଫୁଟିଥିଲା।
ହଁ ହଁ ହଁ
ନା ନା, ଆଖ ପକା ହେଇ ଖିଆ ନାହିଁ।
ନା, ଦେଖିପାରିଲେ ପୁରା ଠିକ୍ ସେ ଖିଆ ହେଲା। ବାକି ଖାଲି ଅଳ୍ପ ଟିକେ ନିତୁ ହାରିଗଲେ। ଆଉ ସବୁ କ୍ଲିନ୍ ସରୁ ପାନିସମେଣ୍ଟ ଭିଡ଼ିଓରେ ଦେଖାଯାଉଛି।
ଦେଖାଉଛି।
A few moments later.
ସାଙ୍ଗମାନେ, ଏବେ ତ ପାନିସମେଣ୍ଟ ଭିଡ଼ିଓ ଆସିଗଲା। ଆଉ ନିତୁ ମାନେ
ଆଜି ଆପଣମାନେ କହିବେନି ହେଲା, ମୁଁ ବହୁତ ଚେଷ୍ଟା କରିଥିଲି।
ହଁ, ସେ ବହୁତ ଚେଷ୍ଟା କରିଛନ୍ତି।
ମୋ କଥା ବି ସେତେ ବେଶୀ କହିନାହିଁ, ଖାଇବାରେ ପୁରା ଗୁଣ୍ଡା ବଡ଼ ବଡ଼ ନେଇ ଖାଉଥିଲି। ଲାଷ୍ଟକୁ ସେମ୍ ସରିଲା, ମାନେ ସିଏ କରିଦେଲେ, ମୁଁ କରିଦେଲି ସେମାନେ।
ସେମ୍ ସରିଥିଲା, ଖାଲି ଅଳ୍ପ ଟିକେ, ମାନେ ହାଫ ସେକେଣ୍ଡ, ହାଫ ସେକେଣ୍ଡ ହାରିଛନ୍ତି ଯେତେବେଳେ, ଆଉ ପନିଶମେଣ୍ଟ ତ ଅଛି।
ହଁ, ପାନିସମେଣ୍ଟ ହାଫ ର ହାର ନା ତାଠୁ ହାଫ ର ହାର, ପାନିସମେଣ୍ଟ ତ ରହିବ।
ଜଣେ ସାଙ୍ଗ ଜୟ ଭାରତ, ସେ କହିଥିଲେ ଜଲଜିରା ସାଙ୍ଗକୁ କଞ୍ଚା ଭେଣ୍ଡି। ଦେଖିପାରୁଥିବେ, କଞ୍ଚା ଭେଣ୍ଡି ଦିଟା ଅଛି।
ଯେତେ ପରିବା ସବୁ ମୋରି ଭାଗ୍ୟକୁ ଆସେ।
ଜଲଜିରା ତା ସାଥିରେ ମିଶେଇ ଖାଉ, ମାନେ ବୁଡେଇ ଖାଉ ବା ଯେମିତି ଖାଉ ଖାଉ।
ଜଲଜିରା ମୁଁ ଶୁଖିଲା ଏତେ ସ୍କୁଲ ବେଳେ ମୁଁ ପ୍ୟାକେଟ ପ୍ୟାକେଟ ଖାଇଛି।
ଏ ହେ, ଏତେ ଲୁଣି, ମୁଁ କି ଶୁଖିଲା ଖାଏନି, ପାଣିରେ ମତେ ଭଲ ଲାଗେ।
ମୁଁ ଶୁଖିଲା ହିଁ ମୋର ପ୍ରିୟ।
ଯାହା ହଉ, ଭଲ ହେଲା ତମ ପନିଶମେଣ୍ଟ ଆଜି ଭଲ ହେଲା ନା। ପୁରା ଢାଳି ଦଉଛନ୍ତି। ଓହୋ, ପୁରା ଫାଣ୍ଟାଷ୍ଟିକ।
ଇସ୍,
ବଢିଆ। ତାଙ୍କ ମୁହଁ ଏମିତି ଅଛି କେନେ,
ଜଲଜିରା ଟେଷ୍ଟ ପାଉନାହିଁ ଖାଲି।
ବେଶୀ ବେଶୀ ଦେଇଦିଅ।
ଖାଲି ଭେଣ୍ଡି ଟେଷ୍ଟ ପାଉଛନ୍ତି। ୟାକୁ ତ ଏ ପାନିଶମେଣ୍ଟର ଏକରେ ୱିନର, ଆଉ ଏଇଟା ତ ପୁରା ସ୍ୱାଦିଷ୍ଟ ପଡ଼ିଲା।
ବା
ଭଲ ଲାଗୁଛି।
ଇସ୍।
ହଉ, ସେପଟେ ଇସ୍, ସେ ତ କେବେ ପାନିଶମେଣ୍ଟ ପାଇନାହିଁ ନା, ମାନେ ଏତେ ଥର ଭିଡ଼ିଓରେ ମାତ୍ର 4 ଥର ଖଣ୍ଡେ ହାରିଛି ନା?
ଏଟା ବି ଖାଇଦେବ ତ।
4 ଥର, ବେଶୀ ନୁହେଁ। ମୁଁ କଞ୍ଚା ଭେଣ୍ଡି ଖାଏ, ଏଇ ବାଡ଼ିରେ ହେନେ ତୋଳିକି ଖାଉଥାଏ ପକେଇବା ବେଳେ। ଏବେ ଖାଇଯାଏ, କିନ୍ତୁ ମାନେ ଜଲଜିରା ସାଙ୍ଗଟା କେମିତି ଲାଗୁଛି ତା ସିଏ ଜାଣିଥିବେ। କେମିତି ଚାଟିକି ଖାଉଛନ୍ତି। ଯାହା ହଉ, ତାହେଲେ ତାଙ୍କର ତ ପନିଶମେଣ୍ଟଟା ବଢିଆ ହେଲା। ତମେ
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସହିତ ସେୟାର ନିଶ୍ଚିତ କରିବେ।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସାଥିରେ। ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।